लैंग्वेज और टेक्नोलॉजी की फॉर इन थ्रू की सही मेलजोल हो जाएगा, उस दिन जो ज्ञान कुंभ हमारा इतना इतना नया चीज हम लोगों के सामने वैल्यूज पे, विज्ञान पे, लिटरेचर में, गणित में, ये सारे इतने परिपूर्णता बन जाएगी ज्ञान, भारतीय ज्ञान प्रवाह की, इंडियन नॉलेज सिस्टम को हम आधुनिक समय में आज की आवश्यकता के साथ कॉन्टेक्चुअल कर पाएंगे।
ଜାତୀୟ ଶିକ୍ଷାନୀତିରେ ସବୁ ଭାରତୀୟ ଭାଷାକୁ ରାଷ୍ଟ୍ରୀୟ ଭାଷା ବୋଲି ଅଭିହିତ କରାଯାଇଛି। ଆମ ଦେଶରେ ଏକ ଅନନ୍ୟ ମିଳନ ରହିଛି। ଭାରତ ଏପରି ଏକ ଦେଶ ଯେଉଁଠି ଭାଷା, ସଂସ୍କୃତି ଓ ସଭ୍ୟତା ଦ୍ୱାରା ଜଣଙ୍କ ପରିଚୟ ଜଣାପଡ଼େ। ଭାଷା ଉଚ୍ଚାରଣ ଓ ପୋଷାକ ପିନ୍ଧିବାର ଶୈଳୀରୁ ସାମାଜିକ ସଂସ୍କୃତି ଓ ପରିଚୟର ପ୍ରତିଫଳନ ହୋଇଥାଏ। ଏହା ଆମ ଭାରତୀୟ ଜ୍ଞାନ ପରମ୍ପରାର ପ୍ରମୁଖ ଅଂଶ। ଭାରତୀୟ ଭାଷା ଓ ପ୍ରଯୁକ୍ତି ବିଦ୍ୟାର ମିଳନ ପ୍ରତିଭାବାନଙ୍କ ପାଇଁ ଅପାର ସମ୍ଭାବନାର ଦ୍ୱାର ଖୋଲିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
राष्ट्रीय शिक्षा नीति को हम लोग भारतीय भाषा, मैं कभी कभी सोचता हूँ कि हमारी टैलेंट पूल की जो अब भी लिंक लैंग्वेज है, प्राइमरी इंग्लिश। मेरे इंग्लिश से परहेज नहीं है, इंग्लिश से साथ कोई झगड़ा भी नहीं है, बैर भी नहीं है, लेकिन मैं इस विषय का विश्वासी हूं, जिस दिन यह सारा भारतीय लैंग्वेज के तहत जाएगी, तब आज जितना टैलेंट पूल मेरे पास है उसकी मल्टीप्लायर हो जाएगा, मल्टीफोल्ड हो जाएगा।
ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେଠି ବହୁତ ସାରା ଓଡ଼ିଆ ଲୋକମାନେ ଥିଲେ। ଯେତେବେଳେ ମୁଁ ଜୟ ଜଗନ୍ନାଥ କହିଲି, ସମସ୍ତେ ଯେଉଁ କହିଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା, କାହିଁକିନା ସେଠି ଆମର ଭଗବାନଙ୍କୁ, ଜୟ ଜଗନ୍ନାଥକୁ, ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଏଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ମୁଁ ସେଇଟା ସାରିଲି ବି ମୋ କହିବାଟା, ସେତେବେଳେ ବହୁତ ସମସ୍ତେ କହିଲେ ଜୟ ଜଗନ୍ନାଥ ଚିଲେଇକି। ଆଉ ତାପରେ ସମସ୍ତେ ମୋ ପାଖକୁ କହୁଛନ୍ତି, ବହୁତ ବଢ଼ିଆ କହିଲୁ, ବହୁତ ବଢ଼ିଆ କହିଲୁ।
ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ତାମିଲ କବି, ମହାକବି ଚିନ୍ନାସ୍ୱାମୀ ସୁବ୍ରମଣ୍ୟ ଭାରତୀଙ୍କ ଜନ୍ମ ଦିବସକୁ ଭାରତୀୟ ଭାଷା ଦିବସ ଭାବେ ପାଳନ କରାଯାଉଛି। ସେପ୍ଟେମ୍ବର 28ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଡିସେମ୍ବର 11 ଯାଏଁ ଚାଲିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।